तू धरती पे चाहे जहां भी रहे।
ତନୁଜାଙ୍କ ଗୋଟିଏ ଗୋଟିଏ ରିଲ୍ ବହୁତ ଭାଇରାଲ ହେଉଥିଲା।
तो दूर है, अब न मंजूर है।
ତନୁଜାକୁ ସମସ୍ତେ ଜାଣୁଥିଲେ ଯେ ତନୁଜା କିଭଳି ସାହସୀ ଝିଅଟେ, କେତେ ହସ ଖୁସିରେ ରୁହେ। କିନ୍ତୁ ତନୁଜା ଦିନେ ଏଭଳି ଜୀବନ ହାରିଦେବେ କେହି କେବେ ଭାବିନଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଜୀବନ ଚାଲିଯାଇଛି ଆଉ ଏ ଜୀବନ ସେ ନିଜେ ହାରିଛନ୍ତି। ଏଇ ରିଲ୍ ଆପଣ ଦେଖିପାରୁଥିବେ। ଇନଷ୍ଟାଗ୍ରାମରେ ବହୁ ରିଲ୍ କରି ବହୁ ଫ୍ୟାନ୍ ଫଲୋଇଂ ବି ତାଙ୍କର ରହିଥିଲା। ହେଲେ ପରିସ୍ଥିତି ଏମିତି କ'ଣ ହେଲା କେଜାଣି, ସେ ଶେଷରେ ଜୀବନ ହାରିଦେଲେ। ଆଉ ଜୀବନ ହାରିବା ଆଗରୁ ଚିଠିରେ ଲେଖିଦେଇ ଯାଇଛନ୍ତି, ମୁଁ ଆଜି ମରିବା ପାଇଁ ଯାଉଛି, ହୁଏତ ମୁଁ ଏପର୍ଯ୍ୟନ୍ତ ମରି ହିଁ ଯାଇଛି, ମୁଁ ସମସ୍ତଙ୍କୁ କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ, ମୋ ମରିବା ପଛରେ କାହାରି ହାତ ନାହିଁ, ମୋର ବଞ୍ଚିବା ପାଇଁ ଆଉ ଇଚ୍ଛା ନାହିଁ। ଏଭଳି କିଛି ଲେଖି ଜୀବନ ହାରି ଦେଇଛନ୍ତି କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା। ତେବେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ହଠାତ୍ କଲୋନୀରେ ରହୁଥିବା ଜଣେ 26 ବର୍ଷିୟା କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ ଜୀବନ ହାରିଦେଲେ ଆଉ ସୁସାଇଡ୍ ନୋଟ୍ଟିଏ ଛାଡ଼ିଦେଇ ଚାଲିଗଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁସାଇଡାଲ ନୋଟ୍ ସହ ତାଙ୍କ ମୋବାଇଲ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ନିଜ ହାତଲେଖା ନୋଟ୍ରେ ଶିକ୍ଷୟିତ୍ରୀ ଜଣକ ଘଟଣାର ଖୋଳତାଡ଼ ନ କରିବାକୁ ଦୁଇଥର ଲେଖିଥିବାରୁ ଏ ପଛର କାରଣ କ'ଣ ହୋଇପାରେ ତାହା ରହସ୍ୟ ଘେର ଭିତରେ ରହିଛି। ତେବେ ସ୍ଥାନୀୟ ଜାମରୁଣ୍ଡା ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତ 3 ବର୍ଷ ହେବ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ତନୁଜା। ଗତ ଶୁକ୍ରବାର ଦିନ ସକାଳେ ଘରେ ତନୁଜା ଓ ତାଙ୍କ ମା ଥିବାବେଳେ ତାଙ୍କ ବାପା ବାହାରକୁ ଯାଇଥିଲେ। ତେବେ କିଛି ସମୟ ପରେ ସେ ଘରକୁ ଫେରି ଦେଖିବା ବେଳକୁ ତନୁଜାଙ୍କ ମୃତଦେହ ଘର ଭିତରେ ଓଢ଼ଣୀରେ ଝୁଲି ରହିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ଏହାପରେ ଗତକାଲି ପୈତୃକ ଗାଁରେ ତାଙ୍କ ମୃତଦେହ ସଂସ୍କାର କରାଯାଇଛି। ତେବେ ତନୁଜାଙ୍କ ଉତ୍ସାହ ଆଉ ତାଙ୍କ ସାହସ ପାଇଁ ସମସ୍ତେ ଜାଣନ୍ତି, ଆଉ ସେହି କାରଣରୁ ତାଙ୍କ ରିଲ୍ ବି ବହୁତ ଭାଇରାଲ ହୁଏ ଆଉ ଇନଷ୍ଟାଗ୍ରାମରେ ଭଲ ପରିଚୟ ବି ରହିଥିଲା।
दहलीज पे मेरे दिल की जो रखे तू।
ତେବେ ତନୁଜା ଏତେ ସାହସୀ ଝିଅଟି ହୋଇ କାହିଁକି ଏଭଳି ଜୀବନ ହାରିଲେ ଆଉ କାହିଁକି ସେଭଳି କିଛି କାରଣ ବି ଦେଲେନି ଆଉ ଏଭଳି ଜୀବନ ହାରି ଆରପାରିକୁ ଚାଲିଗଲେ? Bureau report, Odisha Bhaskar.